ମାତୃଭାଷା ଶିକ୍ଷାଦାନର ଏହି ଆସରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଭାଷା ସାହିତ୍ୟ ଦଶମ ଶ୍ରେଣୀ ପୁସ୍ତକ ସାହିତ୍ୟ ସିନ୍ଧୁ, ପ୍ରବନ୍ଧ ନରେନ ରୁ ବିବେକାନନ୍ଦ। ଆଜି ଏହାର ଅନ୍ତିମ ପର୍ଯ୍ୟାୟ ଭାଗ 6କୁ ସମସ୍ତଙ୍କୁ ଆଉଥରେ ସ୍ୱାଗତ। ନରେନ ରୁ ବିବେକାନନ୍ଦ। ନରେନ, ବାଳକ ନରେନ ଗୁରୁ ରାମକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ଧୀରେ ଧୀରେ ବିବେକାନନ୍ଦରେ ପରିଣତ ହେଲେ। ଏଭଳି ଏକ ମହାନ ତେଜସ୍ୱୀ ସନ୍ଥ ସ୍ୱାମୀଜୀ ବିବେକାନନ୍ଦ ଭାରତବର୍ଷର ଜ୍ଞାନ ଗାରିମାକୁ, ଧର୍ମକୁ ବିଶ୍ୱ ଦରବାରରେ ଉନ୍ମୋଚନ କରାଇବାରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଆଜି ଆମେ ଏହି ପର୍ଯ୍ୟାୟରେ ବିବେକାନନ୍ଦଙ୍କର କର୍ମ, ତାଙ୍କର ତ୍ୟାଗ, ତାଙ୍କର ଜ୍ଞାନର ପରିସର ଏବଂ ସାରା ଭାରତବର୍ଷ ପ୍ରତି ତାଙ୍କର ଅବଦାନ, ଶେଷରେ ବିଦେଶ ପରିଭ୍ରମଣ, ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ଆଉ ଥରେ ଲେଖକଙ୍କ ବିଷୟରେ ଟିକେ ଜାଣିବା। ପ୍ରାବନ୍ଧିକ ଶରତ କୁମାର ମହାନ୍ତି, ଜନ୍ମ 1938 ଖ୍ରୀଷ୍ଟାବ୍ଦ, କଟକ ଜିଲ୍ଲାର ଜରିପଡ଼ା ଗ୍ରାମ, ମୃତ୍ୟୁ 2006 ଖ୍ରୀଷ୍ଟାବ୍ଦ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରୁ ଅନେକ ବିଜ୍ଞାନ ଭିତ୍ତିକ ପୁସ୍ତକ ରହିଛି ଏବଂ ଜୀବନୀ ପୁସ୍ତକ ମଧ୍ୟ ରହିଛି। ଜୀବନୀ ପୁସ୍ତକ ଗୁଡ଼ିକ ମଧ୍ୟରୁ ଛତ୍ରପତି ବିବେକାନନ୍ଦ, ତାଙ୍କର ବିବେକାନନ୍ଦଙ୍କର ଜୀବନୀ ଉପରେ ଏକ ପୁସ୍ତକ। ଏହି ପୁସ୍ତକରୁ ପ୍ରାଥମିକ ଅବସ୍ଥାରେ ନରେନ କିପରି ବିବେକାନନ୍ଦରେ ପରିଣତ ହେଲେ, ସେହି ବିଷୟ ଆମର ଏହି ପ୍ରବନ୍ଧରେ ଦିଆଯାଇଛି, ସଂଗ୍ରହ କରାଯାଇଛି। ଆମେ ଆଜି ଯେଉଁ ଅନ୍ତିମ ପର୍ଯ୍ୟାୟଟି ଆଲୋଚନା କରିବାକୁ ଯାଉଛେ, ଏହି ଅନ୍ତିମ ପର୍ଯ୍ୟାୟରେ ଆମେ ଜାଣିବା ଏହାର ମୁଖ୍ୟ ଧାରଣା ଗୁଡ଼ିକ। ଭାରତୀୟ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଇବାରେ ସ୍ୱାମୀଜୀଙ୍କ ଭୂମିକା କ'ଣ ଥିଲା, ରାଜା ମହାରାଜାଙ୍କୁ ଧର୍ମବିଶ୍ୱାସୀ ଓ ସେବାବ୍ରତ ଆଡ଼କୁ ଆକୃଷ୍ଟ କରାଇବା ତାଙ୍କର ଲକ୍ଷ୍ୟ ଥିଲା, କନ୍ୟାକୁମାରୀଠାରେ କିପରି ସେ ଧ୍ୟାନସ୍ଥ ହୋଇ ବିଦେଶ ଯିବାକୁ ନିଷ୍ପତ୍ତି ନେଇଥିଲେ, ଏହିସବୁ ବିଷୟ ଆଲୋଚନାକୁ ଆଣିବା ଏବଂ ଏହାର ଏହି ଅନୁଚ୍ଛେଦ ଗୁଡ଼ିକ ଆଗ ଟିକେ ପାଠ କରିବା। ତୁମେମାନେ ସମସ୍ତେ ମନ ଦେଇ ଶ୍ରବଣ କର। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ଗୁରୁଭାଇମାନଙ୍କୁ କହିଥିଲେ, ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରିନପାରିବି, ସେତେଦିନ ଯାଏଁ ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛିଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏଁ ମୁଁ ଆଉ ଫେରିବି ନାହିଁ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେହି କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ, ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁଯିବା ବାକି ଥିଲା। ଏହି ଅନୁଚ୍ଛେଦରେ ଆମେ ଚାରୋଟି ସୁନ୍ଦର ଶବ୍ଦକୁ ନେବା, ତାକୁ ଅନୁଶୀଳନ କରିବା, ତାକୁ ତୁମେମାନେ ସବୁ ବ୍ୟବହାର କରିବ ସାହିତ୍ୟ ସର୍ଜନାରେ। ଅପର ଅର୍ଥ ଅନ୍ୟ, ଗଳିତ ଯାହା ନଷ୍ଟ ହୋଇଯାଇଛି, ତତ୍କାଳୀନ ସେହି ସମୟ ବା ସେହି ସମୟର, ତାମସିକତା ତମଗୁଣ ସମ୍ପନ୍ନ। ଲୋକମାନଙ୍କୁ ଧର୍ମ ଦିଗରେ ପ୍ରବର୍ତ୍ତିତ କରାଇବା ସ୍ୱାମୀଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ୱାମୀଜୀ ଚାହୁଁଥିଲେ କିପରି ଲୋକମାନେ ଧାର୍ମିକ ହୁଅନ୍ତୁ, ତାଙ୍କର ନୈତିକ ଜୀବନ ଶୃଙ୍ଖଳିତ ହେଉ, ସେମାନେ ଧର୍ମ ମାର୍ଗରେ ଗତି କରନ୍ତୁ, ତାହେଲେ ଜୀବନ ପବିତ୍ର ହେବ ଏବଂ ମାନବିକ ମୂଲ୍ୟବୋଧର ମଧ୍ୟ ସୁରକ୍ଷା ହୋଇପାରିବ। ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନପାରିବି, ସେତେଦିନ ଯାଏଁ ଫେରିବି ନାହିଁ। ଏହି ପଣ କରି ସ୍ୱାମୀଜୀ ବରାହନଗର ତ୍ୟାଗ କରିଥିଲେ। କ'ଣ ପିଲାମାନେ ଏହାର ଅର୍ଥ?
ଯେ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତନ କରିବା ପରି ଶକ୍ତି। ସ୍ୱାମୀଜୀ ନିଜକୁ ମଧ୍ୟ ସବୁବେଳେ ଜ୍ଞାନରେ ସବଳ କରିବାକୁ ଚାହୁଁଥିଲେ, ଜ୍ଞାନାର୍ଜନର ଶୀର୍ଷ ସୋପାନରେ ପହଞ୍ଚିବାକୁ ଚାହୁଁଥିଲେ। ସେ ଭାବୁଥିଲେ, ଯଦି ମୋତେ ଲୋକଙ୍କୁ, ସମାଜକୁ ପରିବର୍ତ୍ତିତ କରିନପାରିବାର ଶକ୍ତି ମୋ ପାଖରେ ମୁଁ ହାସଲ କରିନପାରିଛି, ତେବେ ମୁଁ ସ୍ୱାମୀଜୀ ହେଇ ଲାଭ କ'ଣ? ତେବେ ମୁଁ ସନ୍ଥ ହୋଇ ଲାଭ କ'ଣ? ଭାରତର ଲୋକମାନଙ୍କୁ ମୁକ୍ତି ଦେବା ତାଙ୍କର କାମନା ଥିଲା, ତାଙ୍କର ଇଚ୍ଛା ଥିଲା। ସେ ଭାବୁଥିଲେ ଯେ ଭାରତର ସମାଜକୁ କିଭଳି ଭାବରେ ସେ ପରିବର୍ତ୍ତନ କରି ଏକ ନୂତନ ଏକ ଧାର୍ମିକ ଦିଗରେ ଅନୁକରଣ କରେଇବେ ବା ସେହି ରାସ୍ତାରେ ଲୋକମାନଙ୍କୁ ପ୍ରଭାବିତ କରେଇବେ। ସେଥିପାଇଁ ସେ ଗଲାବେଳେ, ବରାହନଗର ପରିତ୍ୟାଗ କରି ଗଲାବେଳେ ଏଇ କଥା କହିଥିଲେ। ତାଙ୍କ ମନରେ ଥିଲା ଦୃଢ଼ ବିଶ୍ୱାସ, ତାଙ୍କ ମନରେ ଥିଲା ଧାର୍ମିକ ଭାବନାର ଏକ ତେଜବାନ ଚିତ୍ର, ଯାହାକୁ ସେ କହୁଥିଲେ ଯେ ମୁଁ ନିଶ୍ଚୟ ଏହା କରି ଦେଖାଇ ପାରିବି। ତତ୍କାଳୀନ ସମାଜର ତମଗୁଣୀ ଲୋକଙ୍କୁ ଦେଖି ସେ କ୍ରୋଧ ପ୍ରକାଶ କରୁଥିଲେ। ପିଲେ, ତମଗୁଣ କ'ଣ? ମଣିଷ ଆମେ ତିନି ପ୍ରକାର ଗୁଣର ଆଧାରରେ ବଞ୍ଚୁଛେ। କେତେକ ମଣିଷଙ୍କୁ କୁହାଯାଏ ସାତ୍ତ୍ୱିକ ମଣିଷ, ତାଙ୍କଠାରେ ସତ୍ୱଗୁଣର ବେଶୀ ପ୍ରଭାବ ଦେଖାଯାଏ। ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଏଇ ତ୍ରିଗୁଣ ମନୁଷ୍ୟର ବ୍ୟବହାରରେ ଦେଖାଯାଇଥାଏ। ସତ୍ୱ ମାନେ ସାତ୍ତ୍ୱିକ ଲୋକ, ରାଜକୀୟ ମାନେ ରଜଗୁଣ, ତାମସିକ ମାନେ ତମଗୁଣ। ଯେମିତି ଦେବତାମାନଙ୍କର ଗୁଣ ସାତ୍ତ୍ୱିକ, ମନୁଷ୍ୟର ଗୁଣ ରଜଗୁଣ ଏବଂ ପଶୁମାନଙ୍କର ଗୁଣ ହେଲା ତମଗୁଣ। ରଜଗୁଣ ହେଲା ରାଜକୀୟ ଭୋଗ ବିଳାସ ଜୀବନକୁ ଭଲ ଭାବରେ କଟେଇବା। ତମଗୁଣ ଲୋକମାନଙ୍କର କ'ଣ ନା, ତମଗୁଣ ଲୋକମାନଙ୍କର ଅହଂ ଭାବ ବେଶୀ ଥିବ। କାମ, କ୍ରୋଧ, ଲାଳସା, ହିଂସା, ପରଶ୍ରୀକାତରତା, ଈର୍ଷା, ଦ୍ୱେଷ, ଏଇସବୁ ଭାବନା ଯେଉଁ ଲୋକମାନଙ୍କ ଠାରେ ଦେଖାଯାଏ, ସେମାନଙ୍କୁ ତମଗୁଣୀ ଲୋକ ବୋଲି ବୁଝାଯାଏ। ସତ୍ୱଗୁଣ ଯେଉଁଟା ହେଲା ଉପର ସ୍ତରର ଲୋକ, ଯେଉଁମାନେ ସାତ୍ତ୍ୱିକ, ଯେଉଁମାନେ ଦେବତାମାନଙ୍କର ଗୁଣ ଭଳି ତାଙ୍କର ମହାନ ଗୁଣ ସବୁ ତାଙ୍କ ଜୀବନରେ ପ୍ରଦର୍ଶନ କରନ୍ତି, ସାଧୁ, ସନ୍ଥ, ସନ୍ନ୍ୟାସୀ, ଏମାନେ ସବୁ ସତ୍ୱଗୁଣୀ ଲୋକ। ଏମାନଙ୍କର କେଉଁଥିରେ ଆସକ୍ତି ନାହିଁ, ଲୋଭ ନାହିଁ, ମୋହ ନାହିଁ, ଏସବୁ କୁସଂସ୍କାର ମଧ୍ୟ ୟାଙ୍କ ପାଖରେ ଦେଖାଯାଏ ନାହିଁ। ତତ୍କାଳୀନ ସମାଜରେ ସେତେବେଳେ ଆମ ଭାରତର ଥିଲା ପରାଧୀନତା। ପରାଧୀନ ସମାଜରେ ଲୋକମାନେ କୁସଂସ୍କାର ଓ ଅନ୍ଧବିଶ୍ୱାସରେ ଜଡ଼ିତ ଥିଲେ। ଆଉ କେତେକ ଲୋକ ନିଜକୁ ଅଧିକ ପ୍ରଭାବଶାଳୀ ଭାବୁଥିଲେ। ସେଇମାନଙ୍କ ଭାବରେ ସେଇମାନଙ୍କ ନିକଟରେ ବେଶୀ ଦେଖାଯାଉଥିଲା ଏଇ ତମ ଗୁଣର ବିକାଶ। କ'ଣ ନା ହିଂସା ଥିଲା, ଅନ୍ଧବିଶ୍ୱାସ ଥିଲା, ପରକୁ ହିଂସା କରିବା, ଈର୍ଷା କରିବା, ପରଶ୍ରୀକାତରତା, ସହାନୁଭୂତି ନାହିଁ ତାଙ୍କ ପାଖରେ, ଅସହନଶୀଳତା, ଏସବୁ ତାଙ୍କ ପାଖରେ ରହିଥିଲା। ଏମାନଙ୍କୁ ତମଗୁଣୀ ଲୋକ ବୋଲି କୁହାଯାଏ। ତେଣୁ ସେ କ୍ରୋଧ ପ୍ରକାଶ କରୁଥିଲେ ଯେ ଲୋକମାନେ ଏଇସବୁ ବ୍ୟବହାରକୁ ତ୍ୟାଗ କରିବା ନିହାତି ଦରକାର, ନହେଲେ ସମାଜରେ ପରିବର୍ତ୍ତନ ଆସିପାରିବ ନାହିଁ। ସାରା ଭାରତ ଭ୍ରମଣ କରି ମଧ୍ୟ ସେ ଅଧିକ ଜ୍ଞାନ ଅର୍ଜନ ପାଇଁ ପୁଣି ବିଦେଶ ଯାତ୍ରା କରିବାକୁ ସ୍ଥିର କରିଥିଲେ। ଏବେ ଆଉ ଏକ ଅନୁଚ୍ଛେଦକୁ ଯିବା, ପାଠ କରିବା। ମଣିଷଙ୍କୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର କାର୍ଯ୍ୟ ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ କାହିଁ? କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। କେବଳ ସେପରି କରିବାର ଇଚ୍ଛା ନାହିଁ। ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ଏହି ଅନୁଚ୍ଛେଦରେ ଆମେ ଦେଖିଲେ ଯେ ସମାଜକୁ ଗଢ଼ିବା ପାଇଁ ସ୍ୱାମୀଜୀ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରାଇଥିଲେ। ସେବା ଏକ ପବିତ୍ର କାର୍ଯ୍ୟ, ଯାହା ରାମକୃଷ୍ଣ ତାଙ୍କୁ ପ୍ରଥମରୁ ସନ୍ନ୍ୟାସ ଦୀକ୍ଷା ଦେବା ଆଗରୁ ତାଙ୍କୁ ଏଇ କଥାଟି ମର୍ମେ ମର୍ମେ ସୂଚାଇ ଦେଇଥିଲେ ଯେ ସେବା ହିଁ ପରମ ଧର୍ମ। ଦରିଦ୍ର ନାରାୟଣର ଦୀନ ଦରିଦ୍ରମାନଙ୍କର, ଦୁଃଖୀ ରଙ୍କିଙ୍କର ସେବା କରିବା ହେଉଛି ପ୍ରକୃତ ସନ୍ନ୍ୟାସ। ତେଣୁ ସ୍ୱାମୀଜୀ ପ୍ରଥମେ ସମସ୍ତଙ୍କ ହୃଦୟରେ ଆଗ ସେବାର ମହିମାକୁ ଜାଗ୍ରତ କଲେ। ସେବା ହେଉଛି ନିହାତି ଏକ ମାନବବାଦୀ କର୍ମ ବା ସବୁଠାରୁ ଶ୍ରେଷ୍ଠ କର୍ମ। ଦୁସ୍ଥ ଦରିଦ୍ର ଜନତାଙ୍କର ସେବା କରିବା, ଦରିଦ୍ର ନାରାୟଣଙ୍କର ସେବା କରିବା ହିଁ ପ୍ରକୃତ ପୂଜା ଅଟେ। ଏହା ଆମେ ଆଲୋଚନା କରିଛେ। ସେ ଜାଣିଥିଲେ ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେବା ଅପେକ୍ଷା ଜଣେ ରାଜାଙ୍କୁ ଦିଗ୍ଦର୍ଶନ ଦେଲେ ତାହା ଅଧିକ ଫଳପ୍ରଦ ହେବ। ଯାହା ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ ଯେ ଆପଣ ରାଜରାଜୁଡ଼ାଙ୍କ କାହିଁକି ଏତେ ତାଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି? ଆପଣ ତ ଜଣେ ସନ୍ନ୍ୟାସୀ, ଆପଣ ସମାଜର ସମସ୍ତ ଲୋକଙ୍କ ସହିତ ସମାନ ଭାବରେ ମିଶିବା ଦରକାର। ତେବେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିବାର କାରଣ ଦର୍ଶାଇଥିଲେ ସ୍ୱାମୀଜୀ। ସେ କହିଥିଲେ, ମୁଁ ଏଇ ଦରିଦ୍ର ଲୋକମାନଙ୍କୁ, ହଜାର ହଜାର ଦରିଦ୍ରଙ୍କୁ ଉପଦେଶ ଦେଲେ ସେ କରିବେ କ'ଣ? ତାଙ୍କ ପାଖରେ କ'ଣ ସାଧନ ଅଛି? ତାଙ୍କ ପାଖରେ ବା କ୍ଷମତା କ'ଣ ଅଛି? ସେ କିଭଳି ଭାବରେ ସମାଜକୁ ପରିବର୍ତ୍ତନ କରାଇ ପାରିବେ? କିନ୍ତୁ ଜଣେ ରାଜାଙ୍କର ସେ କ୍ଷମତା ଅଛି। ଜଣେ ରାଜା ଚାହିଁଲେ ସମାଜକୁ ପରିବର୍ତ୍ତନ କରିବାରେ ତାଙ୍କର ଭୂମିକା ନିହାତି ଭାବରେ ଅଧିକ ହେବ। କାହିଁକି ନା ରାଜାଙ୍କ ହାତରେ କ୍ଷମତା ରହିଛି। ରାଜା ଯାହା ଆଦେଶ ଦେବେ ତାହା ସାଧାରଣ ପ୍ରଜା ମାନିନେବେ, ତାହା ପାଳନ କରିବେ। ତେଣୁ ରାଜାଙ୍କ ହାତରେ କ୍ଷମତା ଦେଲେ ପ୍ରଜାଙ୍କର ମଙ୍ଗଳ ବିଧାନ ମଧ୍ୟ ସହଜରେ ହେଇପାରିବ। ତେଣୁ ସେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରକ୍ଷା କରିଥିଲେ ବୋଲି ସ୍ୱାମୀ ସୁଧାନନ୍ଦଙ୍କୁ ବୁଝାଇ ଦେଇଥିଲେ। ଏବେ ଆଉ ଏକ ଅନୁଚ୍ଛେଦକୁ ଆସିବା। ମହୀଶୂରର ମହାରାଜା ସାର୍ ୱାଦିୟାର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହୋଇଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କ ପ୍ରାର୍ଥନା। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୱାରା, କ୍ଷେତ୍ରୀ ଓ କୋଲ୍ହାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ଏହି ଅନୁଚ୍ଛେଦରେ ଆମେ ଜାଣିଲେ ଯେ ଅନୁରକ୍ତ ଅର୍ଥ ଭଲ ପାଇବା। ରାଜା ରାଜୁଡ଼ାମାନେ ତାଙ୍କ ପ୍ରତି ଅନୁରକ୍ତ ହେଉଥିଲେ। କାମନା ଇଚ୍ଛା, ଆଉ ସମ୍ବଳ ହେଲା ପୁଞ୍ଜି। ବିବେକାନନ୍ଦ କିପରି ଭାବରେ ଦକ୍ଷିଣ ଭାରତକୁ ଯାଇଥିଲେ? ଦକ୍ଷିଣ ଭାରତରେ ପହଞ୍ଚିଲେ, ମହୀଶୂରରେ ପହଞ୍ଚିଲେ। ମହୀଶୂର ଏକ ପବିତ୍ର ସ୍ଥାନ। ଏଠି ରାଜା ୱାଦିୟର ସେତେବେଳେ ରାଜତ୍ୱ କରୁଥିଲେ। ତାହା ତ ମହୀଶୂରରେ ରାଜପ୍ରସାଦ ଏବେ ମଧ୍ୟ ରହିଛି। ୱାଦିୟର ରାଜବଂଶର ପରମ୍ପରା, ତାଙ୍କର ରାଜପ୍ରସାଦ ସବୁ ରହିଛି। ସେଇ ୱାଦିୟର ରାଜା ସ୍ୱାମୀଜୀଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ତାଙ୍କର ମଧ୍ୟ ଜଣେ ଅନୁଗତ ଶିଷ୍ୟ ହିସାବରେ ସେ ସାରା ଜୀବନ ତାଙ୍କର କର୍ମ କରିଛନ୍ତି। ୱାଦିୟର ଜଣେ ବଡ଼ ଭକ୍ତ ଥିଲେ ସ୍ୱାମୀଜୀଙ୍କର। କୁହାଯାଇଛି ସେ ସ୍ୱାମୀଜୀଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ଦୀନ ଦୁଃଖୀଙ୍କର ସେବା କରିବାକୁ ସ୍ୱାମୀଜୀ ଯେତେବେଳେ ଆମେରିକା ଯାଇଥିଲେ ଚିକାଗୋ ଧର୍ମ ମହାସଭାରେ ଉଦ୍ବୋଧନ ଦେବା ପାଇଁ, ସେଠାରୁ ମଧ୍ୟ ଖଣ୍ଡିଏ ଚିଠି ଲେଖି ଜଣାଇଥିଲେ ଯେ ତୁମେ ଏହି କାର୍ଯ୍ୟ ତୁମର ଖୁବ୍ ପ୍ରଶଂସନୀୟ ଏବଂ ଏହି ସେବା କାର୍ଯ୍ୟ ତୁମ ହୃଦୟରେ ପ୍ରଜ୍ୱଳିତ ହୋଇଥାଉ। ତୁମେ ସବୁବେଳେ ଦୀନ ଦୁଃଖୀଙ୍କର ସେବାରେ ନିଜକୁ ଉତ୍ସର୍ଗ କର। ରାଜୱାରୁ ଯାଇଥିଲେ, କ୍ଷେତ୍ରୀ, କୋହ୍ଲାପୁର, ଏମାନେ ସମସ୍ତେ ଏଇସବୁ ଅଞ୍ଚଳର ରାଜାମାନେ ସ୍ୱାମୀଜୀଙ୍କର ମଧ୍ୟ ଭକ୍ତ ଥିଲେ। ଚିକାଗୋ ଧର୍ମସଭାକୁ ଯିବା ପାଇଁ ସ୍ୱାମୀ ମହୀଶୂର ରାଜାଙ୍କ ଦାନ ଗ୍ରହଣ କରିନଥିଲେ। ମହୀଶୂର ରାଜା ଚାହିଁଥିଲେ ଯେ ସେ ଅର୍ଥ ଦେଲେ ସେଇ ଅର୍ଥରେ ସ୍ୱାମୀଜୀ ଆମେରିକାକୁ ଯାଇପାରିବେ, କାରଣ ସେତେବେଳେ ଜଳଯାତ୍ରା କରିବାକୁ ପଡ଼ୁଥିଲା, ଅଧିକ ଅର୍ଥ ଖର୍ଚ୍ଚ ହେବା ମଧ୍ୟ ଥିଲା। ତେଣୁ ମହୀଶୂର ରାଜା ଯାଚିଥିଲେ ସ୍ୱାମୀଜୀଙ୍କୁ କିଛି ଅର୍ଥ ଗ୍ରହଣ କରନ୍ତୁ ଏବଂ ଆମେରିକା ଯାଆନ୍ତୁ। କିନ୍ତୁ ସ୍ୱାମୀଜୀ ମନା କରିଥିଲେ। କହିଲେ ନାଇଁ, ସର୍ବସାଧାରଣରେ ଲୋକମାନେ ମୋତେ ଉତ୍ସାହିତ କରି ଯେଉଁ ଚାନ୍ଦା ଦେଇଛନ୍ତି, ଯେଉଁ ଅର୍ଥ ଦାନ କରିଛନ୍ତି, ତାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ତେଣୁ ସେ ସେଇ ଅର୍ଥରେ ଆମେରିକାର ଚିକାଗୋକୁ ଯାଇଥିଲେ। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହୋଇଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୂରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ତେଣୁ ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେକି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ପ୍ରବର୍ତ୍ତାଇଲେ ଅର୍ଥାତ୍ ଶିଖାଇଲେ। ସୀମାନ୍ତ କହିଲେ ସୀମାର ଯେଉଁଠି ଅନ୍ତ ହେଇଛି ବା ଶେଷ ଭାଗ। ଦିଗନ୍ତ କହିଲେ ଦିଗର ଶେଷ, ଯେଉଁଠି ଦିଗ ସରିଯାଇଛି। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ମାଡ୍ରାସରେ ଥିବା ଶିଷ୍ୟମାନେ ସ୍ୱାମୀଜୀଙ୍କୁ ପ୍ରବର୍ତ୍ତାଇଲେ। ସ୍ୱାମୀଜୀ ଚାହୁଁଥିଲେ, କେତେବେଳେ ମଧ୍ୟ ଚାହୁଁନଥିଲେ ସେ ଯାଇପାରିବେ କି ନାହିଁ, ଏତେ ବଡ଼ ଧର୍ମ ମହାସଭା, ସେ ସ୍ଥାନକୁ କିପରି ଯିବେ, କ'ଣ ଉଦ୍ବୋଧନ ଦେବେ? ସ୍ୱାମୀଜୀଙ୍କୁ ଏହା ବ୍ୟସ୍ତ ବ୍ୟାକୁଳିତ କଲା। କ'ଣ କରିବେ? ଭାରତ ପାଇଁ ତାଙ୍କର ଯେଉଁ କରିବାର ଥିଲା ବା ଭାରତର ଧର୍ମ ସଂସ୍କୃତିକୁ ସେ ଉପସ୍ଥାପନ କରିବାର ଥିଲା, ସେଠି ଯାଇ କ'ଣ କରିବେ ସେଇ ଚିନ୍ତାରେ ସେ ବ୍ୟାକୁଳ ହେଲା ବେଳେ ତାଙ୍କୁ ମାଡ୍ରାସରେ ଥିବା ତାଙ୍କର ଶିଷ୍ୟମାନେ ପ୍ରବର୍ତ୍ତାଇଲେ। ତାଙ୍କୁ ଶିଖାଇଲେ କି ତୁମେ ଯାଅ, ସେଇ ସ୍ଥାନକୁ ସ୍ୱାମୀଜୀ ଯିବା ଉଚିତ, କାରଣ ସ୍ୱାମୀଜୀଙ୍କର ଜ୍ଞାନ ଗରିମା ଏବଂ ତାଙ୍କର ଧର୍ମ ଚର୍ଚ୍ଚାକୁ ଶୁଣି ସମସ୍ତେ ହୃଦବୋଧ କରିଥିଲେ ଯେ ସ୍ୱାମୀଜୀ ନିଶ୍ଚିତ ଭାବରେ ଭାରତର ବେଦ ବେଦାନ୍ତ ଧର୍ମ ଦର୍ଶନକୁ ଠିକ୍ ଭାବରେ ଚିକାଗୋ ଧର୍ମ ମହାସଭାରେ ଉପସ୍ଥାପନ କରିପାରିବେ। ତେଣୁ ସ୍ୱାମୀଜୀକୁ ସେମାନେ ପ୍ରବର୍ତ୍ତାଇଥିଲେ। ସ୍ୱାମୀଜୀ କିଛି ସ୍ଥିର କରିପାରୁନଥିଲେ କ'ଣ କରିବେ କ'ଣ ନାହିଁ। ତେଣୁ ସେ ବ୍ୟସ୍ତ ବିବ୍ରତ ହୋଇ ଭାରତର ଦକ୍ଷିଣ ସୀମାକୁ ଚାଲିଲେ। ଭାରତର ଦକ୍ଷିଣରେ ଅଛି କନ୍ୟାକୁମାରୀ। ତୁମେ ସବୁ ଜାଣିଛ ପିଲେ, କନ୍ୟାକୁମାରୀ ଗୋଟେ ତୀର୍ଥସ୍ଥାନ, ତାମିଲନାଡ଼ୁ ପ୍ରଦେଶର ଶେଷ ଭାଗର, ଯେଉଁଠି ଭାରତର କୁମାରିକା ଅନ୍ତରୀପ, ଯେଉଁଠି ଭାରତର ସୀମା ଶେଷ ହେଇଛି, ତାପରେ ଆରମ୍ଭ ହେଇଛି ଭାରତ ମହାସାଗରର ଅନନ୍ତ ଜଳରାଶି। ଦୁଇ ପଟକୁ ତାର ଦୁଇ ଭାଗ ହୋଇଯାଇଛି ବଙ୍ଗୋପସାଗର, ଆରବ ସାଗର। ସେଠି ତିନିଟି ଜଳରାଶି, ଦୁଇଟି, ଗୋଟିଏ ସାଗର, ଗୋଟିଏ ଉପସାଗର, ଆଉ ଗୋଟିଏ ମହାସାଗର। ଦକ୍ଷିଣ ଦିଗରେ ରହିଛି ଭାରତ ମହାସାଗର, ପୂର୍ବ ଦିଗକୁ ଯାଇଛି ବଙ୍ଗୋପସାଗର ହେଇ ଏବଂ ପଶ୍ଚିମକୁ ଯେଉଁଠି ରହିଛି ତାର ନାମ ଆରବ ସାଗର। ଏଇ ତିନୋଟି ଜଳରାଶିର ମିଶ୍ରଣ ଭୂଖଣ୍ଡକୁ ସେ ଚାଲିଲେ କନ୍ୟାକୁମାରୀ। ପ୍ରଥମେ ରାମେଶ୍ୱର ଗଲେ, ଯେଉଁଠି ସେତୁବନ୍ଧ ବନ୍ଧା ଯାଇଥିଲା, ଯେଉଁଠି ଶ୍ରୀଲଙ୍କାକୁ ଯାଇଥିଲେ ରାମଚନ୍ଦ୍ର, ଲଙ୍କାକୁ ଯାଇ ରାବଣ ବଧ କରି ସୀତାଙ୍କୁ ଫେରାଇ ଆଣିଥିଲେ, ସେଇ ଜାଗାକୁ ମଧ୍ୟ ଗଲେ। ପୁଣି କନ୍ୟାକୁମାରୀ ମଧ୍ୟ ଗଲେ। କନ୍ୟାକୁମାରୀରେ ଯାଇ ଦେଖିଲେ ଅନନ୍ତ ଜଳରାଶି, ଏପଟେ ଭାରତର ସ୍ଥଳଭାଗ, ଏପଟେ ଭାରତ ମହାସାଗରର ଜଳଭାଗ। କ'ଣ କରିବେ? ଦିଗନ୍ତ ବିସ୍ତାରୀ ସେଇ ସମୁଦ୍ରର ଅଳ୍ପ ଦୂରରେ, ସମୁଦ୍ର କୂଳଠାରୁ ସମୁଦ୍ର ଭିତର ଆଡ଼କୁ ଗୋଟିଏ ଛୋଟିଆ ପାହାଡ଼ଟିଏ ଥିଲା ସ୍ତୂପ ପରି। ସେଇ ପାହାଡ଼ଟି ଦେଖି ସେ ଭାବିଲେ ସେଇଠି ଯାଇକି ମୁଁ ଧ୍ୟାନ କରିବି। ନିଭୃତ ସ୍ଥାନ ଆଉ ସୁନ୍ଦର ସ୍ଥାନ, ଚାରିପଟେ ଜଳରାଶି, ମୋର ଭାବନା ଦୈବିକ ଶକ୍ତି କ'ଣ ଠିକ୍ କରିବ ତାହା ସେ ବିଚାର କରିବା ପାଇଁ ସେଇଠିକି ଗଲେ। କିନ୍ତୁ କ'ଣ କରିବେ, ସେଠି ଡଙ୍ଗାରେ ଯିବା ପାଇଁ ପଡ଼େ, ସେଇ ପାହାଡ଼ ପାଖକୁ ଡଙ୍ଗାରେ ଯିବା ପାଇଁ ପଡ଼େ। କିନ୍ତୁ ସେତେବେଳେ ବିବେକାନନ୍ଦଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା, ପଇସାଟିଏ ତାଙ୍କ ପାଖରେ ନଥିଲା ନାଉରିକି ଦେଇକି ସେ ଡଙ୍ଗାରେ ପାର ହେଇକି ଯିବେ। ତେଣୁ ସେ ଅଦମ୍ୟ ସାହସରେ ସେଇଠି ଲମ୍ଫ ପ୍ରଦାନ କଲେ। ସେଇ ଜଳରାଶିକୁ ଲମ୍ଫ ପ୍ରଦାନ ଦେଇ ପହଁରି ପହଁରି ଯାଇ ସେଇ ପାହାଡ଼ ପାଖରେ ସ୍ୱାମୀଜୀ ପହଞ୍ଚିଥିଲେ। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସୀତା ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସେଇଠି ସେ ତପସ୍ୟା କଲେ, ଧ୍ୟାନସ୍ଥ ରହିଲେ ଏବଂ ସେହି ସ୍ଥାନରେ ବିଶ୍ୱନିୟନ୍ତାଙ୍କ ନିର୍ଦ୍ଦେଶ ପାଇଲେ। କ'ଣ ତାଙ୍କୁ ନିର୍ଦ୍ଦେଶ ହେଲା? ସେଇ ପାହାଡ଼ ବା ସ୍ତୂପ ପାଖକୁ ସେ ପହଁରି ପହଁରି ଯାଇ ସେଇଠି ପହଞ୍ଚିଲେ ଏବଂ ସେଠି ନୀରବ ନିଶ୍ଚଳ ଭାବରେ ଧ୍ୟାନରତ ହେଲେ। ଜଣେ ଯୋଗୀ, ଧ୍ୟାନୀ ଏବଂ ଜଣେ ସନ୍ନ୍ୟାସୀ ଭାବରେ ବିବେକାନନ୍ଦ ସେଠି ଧ୍ୟାନସ୍ଥ ହେଲେ ଏବଂ ତାଙ୍କର ଜ୍ଞାନଚକ୍ଷୁ ଖୋଲିଲା। ସେ ଧ୍ୟାନରୁ ଜାଣିଲେ ଯେ ବିଶ୍ୱ ନିୟନ୍ତା ତାଙ୍କୁ ଚାହୁଁଛନ୍ତି ଯେ ସେ ବିଦେଶ ଯାଆନ୍ତୁ, ସେ ବିଦେଶ ଯାଇ ଭାରତର ଧର୍ମକୁ ଉପସ୍ଥାପନ କରନ୍ତୁ, ଭାରତର ଧର୍ମ ଦର୍ଶନକୁ ବିଶ୍ୱବାସୀଙ୍କ ଆଗରେ ଉନ୍ମୋଚନ କରାନ୍ତୁ। ଏହି ଲକ୍ଷ୍ୟ ନେଇ ସେ ଚାଲିଲେ ସେହି ସ୍ଥାନକୁ। ସେଇଠୁ ଯେଉଁ କନ୍ୟାକୁମାରୀ ସ୍ଥାନ କଥା ବର୍ଣ୍ଣନା କରାଯାଇଛି, ସେଇଠୁ ଦିନେ ହନୁମାନ, ରାମାୟଣ କଥା ଜାଣିଥିବ, ରାମାୟଣ ମହାପୁରାଣରେ ସୀତାକୁ ଲଙ୍କାର ରାଜା ରାବଣ ଚୋରି କରି ନେଇ ସାରିଲା ପରେ ରାମଚନ୍ଦ୍ର ପଠେଇଛନ୍ତି ତାଙ୍କର ବୀରଦୂତ ହନୁମାନଙ୍କୁ ଯେ କୁହାଯାଉଛି ଲଙ୍କା କଟକରେ କାଳେ ସୀତା ରହିଛନ୍ତି ବୋଲି ବନ୍ଦିନୀ ହୋଇ। ହନୁମାନ ସତ କି ମିଛ ତାହା ପରଖିବା ପାଇଁ ସୀତା ଠାବ, ସୀତାଙ୍କୁ ଖୋଜିବା ସକାଶେ ଏଇଠୁ ଗୋଟିଏ ଲମ୍ଫ ପ୍ରଦାନ କରି ସେ ଶ୍ରୀଲଙ୍କାରେ ପହଞ୍ଚି ଯାଇଥିଲେ। କନ୍ୟାକୁମାରୀ ଯେଉଁଠି ଶେଷ ହେଇଛି, ସେଇଠୁ ଜଳଭାଗ ଆରମ୍ଭ ହୋଇଛି ଏବଂ କିଛି ବାଟ ଜଳରେ ଗଲା ପରେ ଶ୍ରୀଲଙ୍କା ଦେଶଟି ପଡ଼େ, ଯାହାକୁ ଆମେ ପୁରାଣରେ ଲଙ୍କା ବୋଲି ବର୍ଣ୍ଣନା କରାଯାଇଛି। ସେଇ ଲଙ୍କା କଟକକୁ ହନୁମାନ ଲମ୍ଫ ପ୍ରଦାନ କରି ଯାଇ ଦେଖିଲେ ସୀତାମାତା ଅଶୋକ ବନରେ ବନ୍ଦିନୀ ହୋଇ ରହିଛନ୍ତି ଏବଂ ସୀତାଙ୍କୁ ଦେଖି ସେ ଫେରିଆସି ରାମଙ୍କୁ ଏହି ବାର୍ତ୍ତା ଦେଇଥିଲେ। ରାମ ପୁଣି ସେତୁବନ୍ଧ ବାନ୍ଧିଥିଲେ ରାମେଶ୍ୱରମ ଠାରୁ। ସେଇଠାରୁ ସେତୁବନ୍ଧ ବାନ୍ଧି ସିଏ ଯାଇ ସୀତାଙ୍କୁ ପୁଣି ଫେରାଇ ଆଣିଥିଲେ। ଇଏ ହେଉଛି ପୁରାଣର କଥାବସ୍ତୁ, ମହାପୁରାଣ ରାମାୟଣର ଇଏ କଥାବସ୍ତୁ। ସେହି ସ୍ଥାନରେ ବିବେକାନନ୍ଦ ଯାଇ ପହଞ୍ଚିଥିଲେ ଏବଂ ସେଠି ରହିଛି ଆଉ ଏକ ଅନନ୍ୟ ତୀର୍ଥଭୂମି, ଯାହା କନ୍ୟାକୁମାରୀ ନାମରେ ପୂଜିତ ହେଉଛନ୍ତି ଦେବୀ ମା ଜଗଦମ୍ବେ। କନ୍ୟାକୁମାରୀ ବେଶରେ ସେ ସେଠି ମନ୍ଦିରରେ ଆବିର୍ଭୂତା ଅଛନ୍ତି। ଶିବଙ୍କୁ ପାଇବା ପାଇଁ ସେ କନ୍ୟା ବେଶରେ ସେଇଠି ହିଁ ଅପେକ୍ଷା କରି ରହିଛନ୍ତି। ଦେବୀ ଜଗଦମ୍ବା ମାଙ୍କର ଦର୍ଶନ କଲେ, ସ୍ୱାମୀ ତାଙ୍କର ପଦବନ୍ଦନା କଲେ। ତାପରେ ସେ ବିଦେଶ ଯାତ୍ରାରେ ବାହାରିଥିଲେ ଏବଂ ବହୁ ସମ୍ଭାବନା ନେଇ ସେ ବିଦେଶ ଯାତ୍ରାକୁ ଯାଇଥିଲେ। ଭାରତର ଧର୍ମ ଦର୍ଶନକୁ ପ୍ରତିଫଳନ କରେଇବେ, ସାରା ବିଶ୍ୱବାସୀଙ୍କୁ ଜଣେଇବେ ଏବଂ ନିଜର ସ୍ୱାମିତ୍ୱକୁ ବଜାୟ ରଖିବା ପାଇଁ ସେ ସେଠାକୁ ଯାଇଥିଲେ। ଏବେ ଆମେ ଏହାର ଏଇ ଚିତ୍ରରୁ, ଶିକ୍ଷଣ ଫର୍ଦ୍ଦରୁ ତୁମେ ଦେଖ, ଏ ହେଉଛି କନ୍ୟାକୁମାରୀର ମନ୍ଦିର। ଭାରତର ଦକ୍ଷିଣତମ ସ୍ଥାନରେ, ଭାରତ ମହାସାଗର କୂଳରେ, ତାମିଲନାଡ଼ୁ ପ୍ରଦେଶର ଶେଷରେ ଏହି ତୀର୍ଥକ୍ଷେତ୍ରଟି ଅବସ୍ଥିତ। ଏହା ହେଉଛି କନ୍ୟାକୁମାରୀ। ଏଠି ମା କୁମାରୀ ରୂପରେ ପୂଜିତା। ଏହାର ଗୋଟେ ପୌରାଣିକ ତଥ୍ୟ ମଧ୍ୟ ରହିଛି। ଶିବଙ୍କୁ ଅପେକ୍ଷା କରି କରି ମା କୁମାରୀ ରୂପରେ ଏହି ମନ୍ଦିରରେ ଆବିର୍ଭୂତା ହେଇଛନ୍ତି। ସେ ଶିବଙ୍କୁ ବର ରୂପରେ ପାଇବା ପାଇଁ ସେଇଠି ହିଁ ଅପେକ୍ଷାରତ ରହିଛନ୍ତି। ଏଇ ମାଙ୍କୁ ଦର୍ଶନ କରି ବିବେକାନନ୍ଦ ତାଙ୍କର ପଦବନ୍ଦନା କରି ସିଏ ଭାରତବର୍ଷରୁ ବିଦେଶ ଯାତ୍ରା ପାଇଁ ସ୍ଥିର କରିଥିଲେ। ଆଉ ଏଇ ଯେଉଁ ଚିତ୍ରରେ ତୁମେ ଦେଖୁଛ, ବିବେକାନନ୍ଦଙ୍କ ରକ୍ ବା ବିବେକାନନ୍ଦ ଶିଳା ଭାବରେ ଏହି ସ୍ଥାନଟି ପରିଚିତ। ସମୁଦ୍ର କୂଳର ଅନତି ଦୂରରେ ଏହି ସ୍ତୂପ ବା ଛୋଟ ପାହାଡ଼ଟି ରହିଛି। ଏଠି ବିବେକାନନ୍ଦଙ୍କର ଗୋଟିଏ ସ୍ମୃତି ସ୍ତମ୍ଭ କରାଯାଇଛି। ଏହି ସ୍ଥାନକୁ ବିବେକାନନ୍ଦ ପହଁରି ପହଁରି ଯାଇ ସେଇଠାରେ ଧ୍ୟାନସ୍ଥ ହୋଇଥିଲେ। ଏବେ ଆମେ ଏଇ ବିବେକାନନ୍ଦଙ୍କର ଯେଉଁ ନରେନ ରୁ ବିବେକାନନ୍ଦ ହେବା ପ୍ରଣାଳୀକୁ ଆମେ ଜାଣିଗଲେ ଯେ ସ୍ୱାମୀଜୀ ଧୀରେ ଧୀରେ ବିବେକାନନ୍ଦରେ ପରିବର୍ତ୍ତନ ହେଇଛନ୍ତି। ଭାରତବର୍ଷରେ ତାଙ୍କର ତ୍ୟାଗ, ତାଙ୍କର କର୍ମ, ତାଙ୍କର ପ୍ରେରଣା ଦ୍ୱାରା କିଭଳି ଭାବରେ ସେ ଜନମାନସକୁ ପରିବର୍ତ୍ତିତ କରାଇଛନ୍ତି, ତାହା ବିଶ୍ୱବାସୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ତାହା ତାଙ୍କର ଚିକାଗୋ ଧର୍ମ ମହାସଭାରେ ଜଣା ପଡ଼ିଯାଇଥାଏ। ଏବେ ଆମେ ଏଇ ଯେଉଁ ପର୍ଯ୍ୟାୟ ନେଲେ ଏଇ ପ୍ରସଙ୍ଗଟିରେ, ଏଇ ପ୍ରବନ୍ଧ ନରେନ ରୁ ବିବେକାନନ୍ଦରେ ଆମେ ସମୁଦାୟ ଜାଣିଲେ ଯେ ନରେନ ବାଳକ ନରେନ ଗୁରୁ ରାମକୃଷ୍ଣଙ୍କର ସାହଚର୍ଯ୍ୟ ପାଇଲେ, ତାଙ୍କଠାରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ ଏବଂ ତାପରେ ସେ ଧୀରେ ଧୀରେ ଭାରତର ଚାରିଆଡ଼ କୋଣ ଅନୁକୋଣ ପରିଭ୍ରମଣ କଲେ, ପଦବ୍ରଜରେ ଗଲେ, ଦୀନ ଦରିଦ୍ର ଦୁଃଖୀ ରଙ୍କିମାନଙ୍କର ଦୁଃଖ କଥା ବୁଝିଲେ। ଭାରତ ବର୍ଷରେ ଯାହା ତାଙ୍କର ସେବା ଧର୍ମ କରିବା କଥା, ତ୍ୟାଗପୂତ ଜୀବନରେ ତାଙ୍କର ମହନୀୟ ଆଦର୍ଶ ପ୍ରତିଫଳିତ ହୋଇଛି ଏବଂ ସେ ଭାରତର ସାମାଜିକ ଜୀବନର ପରିବର୍ତ୍ତନ ପାଇଁ ବହୁ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାପରେ ସେ ଦକ୍ଷିଣ ଭାରତରେ ପହଞ୍ଚିଛନ୍ତି। ଦକ୍ଷିଣ ଭାରତରୁ ସେ ବିଦେଶ ଯାତ୍ରା ପାଇଁ ନିଜର ସ୍ଥିର କରିଛନ୍ତି। ଏବେ ଆମେ କିଛି ପ୍ରଶ୍ନାବଳୀ ଆଣିଛେ। ମଣିଷକୁ ସ୍ପର୍ଶ ମାତ୍ରକେ କେଉଁମାନେ ବଦଳାଇ ଦେଇଥାନ୍ତି? ଖ୍ରୀଷ୍ଟ ଅବତାରମାନେ, ଭଗବାନଙ୍କର ଅବତାର ଯେଉଁମାନେ ବୁଦ୍ଧ, ଖ୍ରୀଷ୍ଟ ଏବଂ ରାମକୃଷ୍ଣ, ସେଇଭଳି ଅବତାରମାନେ ବଦଳାଇ ଦେଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ସ୍ୱାମୀଜୀ କ'ଣ ପ୍ରତିଜ୍ଞା କରି ବରାହନଗର ଛାଡ଼ିଥିଲେ? ସ୍ୱାମୀଜୀ ପ୍ରତିଜ୍ଞା କରିଥିଲେ ଯେ ଯେପର୍ଯ୍ୟନ୍ତ ସେ ସ୍ପର୍ଶ ମାତ୍ରକେ ମନୁଷ୍ୟକୁ ବଦଳେଇ ଦେବାର ଶକ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆଉ ବରାହନଗର ଫେରିବେନି। ଏହି ପ୍ରତିଜ୍ଞା କରି ସେ ବରାହନଗର ଛାଡ଼ିଥିଲେ। ସେ କିପରି ଫାଟି ପଡ଼ିବାକୁ କହୁଥିଲେ? ସେ ବୋମା ପରି ଫାଟି ପଡ଼ିବାକୁ କହୁଥିଲେ। ସୁଧାନନ୍ଦ ସ୍ୱାମୀଜୀକୁ କ'ଣ ପଚାରିଲେ ଯେ ସ୍ୱାମୀଜୀ, ତୁମେ ରାଜରାଜୁଡ଼ାଙ୍କ ସହିତ କାହିଁକି ସମ୍ପର୍କ ରକ୍ଷା କରିଛ? 5 ନମ୍ବର ପ୍ରଶ୍ନ, କାହା ହାତରେ ପ୍ରଜାଙ୍କ ମଙ୍ଗଳ ବିଧାନର କ୍ଷମତା ରହିଛି? ନା ସାଧୁ, କାହା ହାତରେ? ରାଜାମାନଙ୍କ ହାତରେ ପ୍ରଜାମାନଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। ଏଇ ପ୍ରସଙ୍ଗଟି, ଏଇ ପ୍ରବନ୍ଧଟି ଆମେ ଏଇଠି ଶେଷ କରୁଛେ। ଆଶା କରେ ତୁମେମାନେ ସମସ୍ତେ ଏଇ ପ୍ରବନ୍ଧଟି ବୁଝିପାରିଥିବ। ଏହାର ଅନେକ ଦୀର୍ଘ ଉତ୍ତର ଅଛି, ସେଗୁଡ଼ିକ ମଧ୍ୟ ତୁମେ ଅଭ୍ୟାସ କରିନେବ। ରହୁଛି, ତୁମ ସମସ୍ତଙ୍କୁ ଧନ୍ୟବାଦ।